ସମସ୍ତଙ୍କୁ ନମସ୍କାର। ଆଉ ମୋର ଆଶା ଅଛି ଫିଲ୍ମଟା ଅବଭିୟସଲି ଭଲ ହେବ। ତୋ ଇସ୍କରେ ମୋତେ ଟାଇଟଲଟା ବହୁତ ଭଲ ଲାଗେ ଆଣ୍ଡ ଟାଇଟଲ୍ ଆମେ ସବୁ ବସିକି ଫାଇନାଲ୍ କରିଥିଲୁ ତୋ ଇସ୍କରେ। ଆଣ୍ଡ ଷ୍ଟୋରିଟା ବହୁତ ଟୁଇଷ୍ଟ ଅଛି ଷ୍ଟୋରିରେ, ବହୁତ ଭଲ ବି ଲାଗିବ ଆପଣମାନଙ୍କୁ, ବହୁତ କମେଡ଼ି ଆଉ ଆକ୍ସନ୍ ଭିତରେ ଅଛି। ଆଣ୍ଡ ନୂଆ ଯୋଡ଼ି ଯେମିତି କହିଲେ ସନ୍ମୀରା, ସବୁବେଳେ ଓଡ଼ିଶା ଦର୍ଶକ ନୂଆ ଯୋଡ଼ିକୁ ଦେଖିବାକୁ ପସନ୍ଦ କରନ୍ତି। ଆଣ୍ଡ ମୋର ସେତିକି ଆଶା କି ନୂଆ ଯୋଡ଼ିର ଭଲ ବି ହେବ, because ଦୁଇ ଜଣ ଆମର 100% ଦେବୁ। ତାପରେ ସବୁ hope for the best. Media ଭାଇମାନଙ୍କର କାମ କି କେତେ ପ୍ରଚାର କରିବେ, କେତେ ଫିଲ୍ମଟା କେତେ ଭଲ ହେବ।
ବହୁତ ଏକ୍ସାଇଟେଡ଼ ଅଛି। ମୋର ଲାଷ୍ଟ ଫିଲ୍ମ ଲଭ୍ ଏକ୍ସପ୍ରେସ୍ ପରେ ଲୋକମାନଙ୍କର ବହୁତ ଭଲ ପାଇବା ନେଇସାରିଲା ପରେ, ମ୍ୟୁଜିକ୍ରୁ ହଉ କି ମୋର ଯେଉଁ କ୍ୟାରେକ୍ଟର ପ୍ଲେ କରିଥିଲି ଶ୍ରଦ୍ଧାରୁ ହଉ, ତ ଏଇଟା ଗୋଟେ ନୂଆ ଫିଲ୍ମ ଷ୍ଟାର୍ଟ ହେଉଛି, ଗୋଟେ ନୂଆ କାହାଣୀ ସହିତ, ଗୋଟେ ନୂଆ କ୍ୟାରେକ୍ଟର ସହିତ, ଗୋଟେ ନୂଆ ଟିମ୍ ସହିତ। ଫାର୍ଷ୍ଟ ଟାଇମ୍ ପାଇଁ ଏନପାଡ଼ି ସାର୍ଙ୍କ ସହିତ କାମ କରିବାକୁ ମିଳୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ପେୟାରିଂ ହେଉଛି ମୋର ଜ୍ୟୋତିଙ୍କ ସହିତ। ସୋ ହୋପ୍ କରୁଛି ଯେଉଁ କ୍ୟାରେକ୍ଟରଟା ମାନେ ମୋତେ ଦିଆହେଇଛି ଆଣ୍ଡ ଯେଉଁ ଫିଲ୍ମର ଷ୍ଟୋରି ଲାଇନ୍ ଅଛି, ତାକୁ ମୁଁ ଯେମିତି ଜଷ୍ଟିସ୍ ଦେଇପାରିବି।
ପ୍ରଥମେ ମୁଁ ଏ ପ୍ରଯୋଜନା ସଂସ୍ଥା ବିଷୟରେ କିଛି କହିଦିଏ। ଇଏ ହେଉଛି ବ୍ରହ୍ମପୁରର ଗୋଟେ ପ୍ରଯୋଜନା ସଂସ୍ଥା, ଯାହାର ନାଁ ହେଉଛି ସାଇ କ୍ରିଷ୍ଣା ଫିଲ୍ମସ୍। ଏଇ ଫିଲ୍ମରେ ରୋହିତ ଆଉ ଟି ଆପାର, ରୋହିତ ପ୍ରଡ୍ୟୁସର ଅଛନ୍ତି, ଟି ଆପାର ସହ ପ୍ରଯୋଜକ ଅଛନ୍ତି। କାହାଣୀ ଲେଖିଛନ୍ତି ପବିତ୍ର ନାୟକ। ବଡ଼ ସୁନ୍ଦର, ଭଲ ସୁନ୍ଦର କାହାଣୀ ଗୋଟେ ଲେଖିଛନ୍ତି, ପାରିବାରିକ କାହାଣୀ। ଆଉ ଏଥିରେ ସସ୍ପେନ୍ସ ଆଉ କନଫ୍ୟୁଜନ୍ ବହୁତ ଭରି ହେଇକି ରହିଛି। ଏ କାହାଣୀର ମୁଖ୍ୟ ଆକର୍ଷଣ ହେଉଛି ସେଇ କନଫ୍ୟୁଜନ୍। ଦୁଇଟା ପୁଅ ଦୁଇ ଭାଇ, ଦୁଇଟା ଝିଅ ଦୁଇ ଭଉଣୀ। ଦୁଇ ଭାଇ ଗୋଟେ ଝିଅକୁ ଭଲ ପାଉଛନ୍ତି, ଦୁଇ ଭଉଣୀ ଗୋଟେ ପୁଅକୁ ଭଲ ପାଉଛନ୍ତି। ତ ଆମେ ଟାଇଟଲ୍ ଏ ତୋ ଇସ୍କରେ ଏଥିପାଇଁ ରଖିଛୁ ଯେ କ୍ଲାଇମେକ୍ସରେ ଅଡ଼ିଏନ୍ସ ଜାଣିବେ କିଏ କାହାକୁ ପାଉଛି ଆଉ କାହା ଇସ୍କ କାହାର। ଆମେ ସେଇଥିପାଇଁ ସେ ଟାଇଟଲ୍ଟାକୁ ରଖିଛୁ। ହଁ, ଆମେ ଯେତେବେଳେ କାଷ୍ଟିଂ ପାଇଁ ଚିନ୍ତା କଲୁ, ସେ ସମୟରେ ଭାବିଲୁ ଜ୍ୟୋତି ତ ବହୁତ ଗୁଡ଼ାଏ ଇଏରେ କରିଛନ୍ତି, ସନ୍ମୀରା ମଧ୍ୟ ବହୁତ ଆର୍ଟିଷ୍ଟଙ୍କ ସାଙ୍ଗରେ କରିଛନ୍ତି। ଜ୍ୟୋତି ଆଉ ସନ୍ମୀରାକୁ ନେଇକି ଆମେ ଯଦି ଗୋଟେ ନୂଆ କେମିଷ୍ଟ୍ରି ବନେଇବା କେମିତି ହେବ, ସେଇ ଚିନ୍ତା କରିକି ଆମେ ଦୁଇ ଜଣଙ୍କୁ ଆପ୍ରୋଚ୍ କରିଥିଲୁ। ଜ୍ୟୋତି ଆମକୁ ବହୁତ କୋଅପରେଟ୍ କରିଛନ୍ତି ଆଉ ସନ୍ମୀରା ମଧ୍ୟ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଦେଖାଯାଉ ପର୍ଦ୍ଦା ଉପରେ ଏ ଦୁଇ ଜଣଙ୍କ କେମିଷ୍ଟ୍ରି କେମିତି ଆସିବ, ସେଇଟା ଅଡ଼ିଏନ୍ସ କହିବେ, ଆପଣମାନେ କହିବେ।
ମାନେ ଗୀତ ଗୁଡ଼ାକ ଆକ୍ଚୁଆଲି ତୋ ଇସ୍କରେ ଗୋଟେ ଟୋଟାଲି ଲଭ୍ ଷ୍ଟୋରି ଫିଲ୍ମ। ଆଉ ସବୁ ଗୀତ ଗୁଡ଼ାକ ପ୍ରାୟ ରୋମାଣ୍ଟିକ୍, ଛେଡ଼ଛାଡ଼ ବେଶୀ କରାହେଇନି, ତଥାପି ଛେଡ଼ଛାଡ଼ ଗୀତ ଅଛି। ରୋମାଣ୍ଟିକ୍ ଗୀତ ଗୁଡ଼ାକ ଟିକେ ବେଶୀ ରଖିଛି। ଆଉ ଯାହା ସ୍କୋପ୍ ଥିଲା ବେଶୀ ପ୍ରାୟ ରୋମାଣ୍ଟିକ୍ ଗୀତ ରହିଛି। ଆଉ ଜ୍ୟୋତି ଆଉ ସନ୍ମୀରା ନିଶ୍ଚିତ ଭାବରେ ତାଙ୍କୁ ଧ୍ୟାନରେ ରଖିକିରି ଗୀତ କରାହେଇଛି ଆଉ ତାଙ୍କୁ ନେଇକିରି ଗୀତ କରାହେଇଛି। କହିଲେ କିଛି ଅସୁବିଧା ନାହିଁ। ବୈଦ୍ୟନାଥ ଦାସ ମୋର ଆଗରୁ ପୁରୁଣା ବନ୍ଧୁ, ମୋ ସାନ ଭାଇ ସେ। ତ ସିଏ ତାଙ୍କ ଡିପାର୍ଟମେଣ୍ଟ, ତାଙ୍କୁ ଯେଉଁ ଗୀତ ଯେଉଁ ଇଏ ଦିଆହେଇଥିଲା ସେ କରିଛନ୍ତି, ମୋତେ ଯେଉଁ ପାର୍ଟ ଦିଆହେଇଥିଲା ମୁଁ କରିଛି। ସେମିତି ଆମ ଭିତରେ କିଛି ନାହିଁ, ବହୁତ ବଢ଼ିଆ ଅଛି।